ଏଟିଏମ୍ ତାଡ଼ି ଲୁଟ୍ ଘଟଣା, ବେଙ୍ଗାଲୁରୁରୁ ଦୁଇ ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଗତ 4 ତାରିଖ ରାତିରେ ଧଉଳି ଥାନା ଅନ୍ତର୍ଗତ ଇନ୍ଦିରା କଲୋନୀର ଏସ୍ବିଆଇ ଏଟିଏମ୍ ମେସିନ୍ ତାଡ଼ି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଜଣଙ୍କ ମଧ୍ୟରୁ ଜଣେ ବାଂଲାଦେଶୀ ଏବଂ ଆଉ ଜଣେ ଅଭିଯୁକ୍ତ କୋଲକାତାର ବୋଲି ଜଣାପଡ଼ିଛି। ଏକ ସାମ୍ବାଦିକ ସମ୍ମିଳନୀରେ ପୁଲିସ କମିଶନର ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶୀ ବିସ୍ତୃତ ତଥ୍ୟ ଦେଇ କହିଛନ୍ତି ଯେ ଲୁଟେରାମାନେ ଇନ୍ଦିରା କଲୋନୀରେ ଥିବା ଏଟିଏମ୍ ତାଡ଼ିକି ନେଇଯାଇଥିଲେ, ପରେ ତାକୁ ଦୟା ନଦୀରେ ଫୋପାଡ଼ି ଦେଇଥିଲେ। ଏମିତିକି ସିସିଟିଭି ଫୁଟେଜ୍ ମଧ୍ୟ ବହୁଳ ମାତ୍ରାରେ ଡିଲିଟ୍ କରାଯାଇଥିଲା। ଏହିପରି ଏକ ସମାନ ଘଟଣାରେ ଦିଲ୍ଲୀରେ ମଧ୍ୟ ଏଇଭଳି ଏକ ଏଟିଏମ୍ ଚୋରି ଘଟଣା ଘଟିଥିଲା। ତେବେ ବହୁତ ପୂର୍ବରୁ ପୋଲିସ ଏମାନଙ୍କୁ ଖୋଜୁଥିଲା। ପରେ ଏମାନେ ସମସ୍ତେ ବାଂଲାଦେଶୀ ବୋଲି ଜଣାପଡ଼ିଥିଲା। ତେବେ ଏହି ଗ୍ୟାଙ୍ଗକୁ ଧରିବା ପାଇଁ ଏକ ଗ୍ୟାଙ୍ଗ ମଧ୍ୟ ପ୍ରସ୍ତୁତ କରାଯାଇଥିଲା, ଯାହାର କି ନାଁ ଦିଆଯାଇଥିଲା ମିଶନ ଇମ୍ପସିବଲ୍। ତେବେ ପୋଲିସ ଟିମ୍ ସଠିକ୍ ସମୟରେ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିବାରୁ ସେମାନେ ବେଙ୍ଗାଲୁରୁରେ ଆଉ ଏହି ଘଟଣା ଘଟାଇ ପାରିନଥିଲେ। ନ୍ୟୁଜ୍ ବ୍ୟୁରୋ, ମୋ ଖବର।